ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆମ ଛୁଆ ଗଳି ପଇଲା ବେ। ଭିଡ଼ିଓ ଫାଷ୍ଟ ତୁ ଗଳି ପଇଲୁ, ଲାଷ୍ଟକୁ ନହେଲେ ଗଳିଥାନ୍ତୁ। ତ ଏବେ ଆମର ଛୁଆ ଆମର ଅଙ୍ଗନବାଡ଼ି ବାହାରିକି ଯାଉଛୁ। ଏ ଛୁଆଟା ଆମର ଭାରି ଦୁଷ୍ଟ ହେଉଛି। କହିଥିଲି ପରା ଅଧାରି ନେବ ବୋଲି, କମେଣ୍ଟରେ କେହି କହିଲନି ନା। ୟାକୁ ଅଧାରି ଦେଇଦେବା, ଅଧାରି ଦେବା ନା। ଆଉ ଏଠି ରହିବୁ? ହଁ, ଖାଲି ମାଉ ଖାଇବୁ, ରହିବୁନି ନା? ନା ନା।
ମୋର ମାଉ ପସନ୍ଦ।
হ্যাঁ, তোর କିସ ପସନ୍ଦ?
ମାଉ ପସନ୍ଦ।
ତୋର ମାଉ ପସନ୍ଦ। ତ ଯାହା ଘରେ ମାଂସ ଖାଲି ହେଉଥିବ, ତାକୁ ଖାଲି ନେଇଯିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ସକାଳୁ, ପୁରା ସକାଳୁ ଷ୍ଟାର୍ଟ କରିଦେଇଛି। ସକାଳୁ ମାନେ 9ଟା ବେଳକୁ। ତ ଆମ ଲିସି ଏକା ସବୁ ସ୍କୁଲ ପଳେଇଲେଣି। ଆମ ଚୁନୁ, ମାନେ ଚୁନୁ ଯାଉଛୁ ଅଙ୍ଗନବାଡ଼ି। ଆଉ ଅଙ୍ଗନବାଡ଼ି ଯାଉଛୁ, ତାକୁ କେତେ ମାନେ ରିଜିଲା କରି ପକଉଛୁ ପୁରା। ଛୁଆମାନେ ରାଗ ଦେଖୁଛୁ, ତା ନାକ ଆଗର ରାଗ, ରାଗିକି ପଳେଇ ଯାଉଛି।
କିଏ ଫିଙ୍ଗିଦେଲା? ସେ ମାଡ଼ ଖାଇବ। ନେଇଯା, ଶୀଘ୍ର ନେଇଯା, ଶୀଘ୍ର ନେଇଯା।
ତ ପିଲାମାନଙ୍କୁ କେମିତି ମାନେ ଜାଳା ଦେଖିଥିବେ, ଯେଉଁମାନେ ଜାଣିଥିବେ ସେଇମାନେ ଜାଣିଥିବେ ଛୁଆର ଜାଳା କେମିତି। ସନୁ ପ୍ରଥମେ, ସନୁ ଲିଟୁ ପଳେଇଲେ, ତାପରେ ଆମ ଲିସି ପଳେଇବ। ଲାଷ୍ଟକୁ ଏଇ ଯେ ଚୁର ଥିବ, ବହୁତ ହଇରାଣ କରି କରି ଅଙ୍ଗନବାଡ଼ି ଯାଏ। ଏପଟେ।
ପାଖ ଟିକେ।
ତାକୁ କାଖ କରିକି ନିଅ, ତାକୁ ଭଲସେ ଚକୋଲେଟ୍ ଦେଇକି ନିଅ, ଗାଡ଼ିରେ ନିଅ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ହେଉଛି କ'ଣ ନାହିଁ ଦିନ ସାରାରେ ଆପଣଙ୍କ ପାଖରେ ସବୁ ସେୟାର ହେବ। ତ ଆମ ଟାଇଲ୍ କେମିତି ହେଇଛି କହିବେ। କେତେ ସୁନ୍ଦର ଲାଗିଲା, ମାନେ ପୁରା ଛାଡ଼ି ଛାଡ଼ି କଲର୍ଟା ଯାଇଥିଲା, ଭଲ ଲାଗୁନଥିଲା। ଏବେ କେମିତି ହେଇଛି କହିବେ। ଆକ୍ଚୁଆଲି ଆମର ସକାଳୁ ସକାଳୁ ପରିବା କଟା ହେଲାଣି। ଆମେ ଚାହା ଆଉ ରୁଟି ଖାଇ ଦେଇଛୁ, କିନ୍ତୁ ଏଟା ଦିନ ମାନେ ଦିହି ପରକା ପାଇଁ। ଆଉ ଆଜି ଆମ ମା ନାହାନ୍ତି, ମା ଯାଇଛନ୍ତି ଆମ ମାଉସୀ ଶାଶୁଙ୍କ ଘର ଝିଅ, ମାନେ ଆମ ନଣନ୍ଦଙ୍କର ଗୋଟେ ଲଗ୍ନ ଧରା କାଲି ଯାଇଛି, ତ ସେଇଠିକି ମା ଯାଇଛନ୍ତି। ତାଙ୍କର ବାହାଘର ଆଉ ଖୁବ୍ ଶୀଘ୍ର, ଆଉ 4-5 ଦିନ ପରେ ବାହାଘର। ଆଉ ଏପଟେ ଦେଖନ୍ତୁ, ଆମର ସାର୍ ଶୋଇଛନ୍ତି, କାହିଁକିନା ଆପଣମାନେ ତ ଜାଣିଥିବେ, ପ୍ରାୟ ସେ କାମରେ ଆସନ୍ତି ଆଉ ଲେଟ୍ ନାଇଟ୍ରେ ହିଁ ଆସନ୍ତି। ସେଥିପାଇଁ ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ନିଦ୍ରା ଭାଙ୍ଗିନି। ଆଉ ମୁଁ ତାଙ୍କୁ ଭାବୁଛୁ ଡାକିଦେମି ବୋଲି। କେତେ ଦିନ ହେଲାଣି ଜାଣିଛ? 9:30 ହେଇଗଲାଣି। ଯିବନି କି ଆଜି ତୁମେ? ଆଉ ଉଠୁନ ଯେ। ଆଉ ତାଙ୍କର ଶୋଇଛନ୍ତି। ଆଉ ମାନେ ତ ଭାଇ ଭଉଣୀ ନାହାନ୍ତି। ଆଉ ପୁଣି ସେ ସନୁ, ଚୁନୁ, ଲିସି, ଲିଟି, ଆମ ସବୁ ଛୁଆମାନେ ପଳେଇଲେ, ଖାଲି ଆମେ ଦୁଇ ଯା ଅଛେ। ଆଉ ବାପା ଅଛନ୍ତି, ମାନେ ଚାହିଁଛନ୍ତି, ଭାଇ ତାଙ୍କ ଡ୍ୟୁଟିରେ ପଳେଇ ଯାଇଛନ୍ତି। ତ ଆଜି ଆମେ ଭାବିଛୁ ରୋଷେଇ ଆମର ବେଶୀ କିଛି ହେବନି, କାହିଁକିନା ଫ୍ରିଜ୍ରେ ଆମର ତରକାରୀ, ଆଇଁଷ ତରକାରୀ ସବୁ ଅଛି। ମୁଁ ଦେଖୁଛି କି ସବୁ ଅଛି ଫ୍ରିଜ୍ରେ ହେଲା।
ଅଣ୍ଡା।
ଅଣ୍ଡା ଝୋଳ, ଛତୁ କଷା, ପୋଟଳ ରସା, ମାଛ ଭଜା, ଖଟା ସବୁ ଅଛି। ଆମ୍ବ।
ଅଣ୍ଡା ଥିଲା, ଗୋଟେ ଅଣ୍ଡା ନେଇକି ଯାଇଥିଲା କେନ?
ମୁଁ ସେଇ କଥା ଭାବିନି। ମୁଁ ଏତେ ମାଛ ସେଠି ହେଲା, କେତେ ଥିଲା କୁହନା, ଆମେ ଅଣ୍ଡା ନେଇକି ହବା କିସ?
ଅଣ୍ଡାଟା।
ଆଉ ତ ଏପଟେ ଆମର ଆଜି ଦହି ହବ, ମାନେ ଯେହେତୁ ଦହି ଘରେ ଆମେ ତିଆରି ବସେଇଥିଲେ, ତ ସେଇ ଦହିରେ ଦହି ଆଉ ଭେଣ୍ଡି ହବ, ଆଉ ପୋଟଳ ଟିକେ ଭଜା ହେବ, ଭାତ ହେବ। ଆଉ ବାପାଙ୍କର ଯେହେତୁ ବାପା ଏଗୁଡ଼ା ଖାଆନ୍ତିନି, ଡାଲି ଟିକେ ହେଲେ ତାଙ୍କର ମାନେ ଘାଣ୍ଟିକି ଖିଆ ହେବ, ସେଥିପାଇଁ ଆମ ଦେବିନୀ ପାଖରୁ ଡାଲି ଆସିବ। ଆଉ ସେଇଠି ଡାଲି ଆମେ ତ ସବୁ ସାଙ୍ଗ ହେଇକି ଖାଉ। ତ ଯାହାର ଯେମିତି ନଥିବ, ଯାହାର ଯେମିତି ଆଡ଼ଜଷ୍ଟ କରିଦେଉ, ଆମେ ଦୁଇ ଘର ହେଇକି ଆଡ଼ଜଷ୍ଟ କରିଦେଉ। ଧର ଯେଉଁ ମୁଁ ରାନ୍ଧିନି ସିଏ ଦେବେ, ସିଏ ରାନ୍ଧିନି ଇଏ ଦେବେ, ଏମିତି। ତ ଆପଣଙ୍କ ଫ୍ୟାମିଲିରେ ସେମିତି ହୁଏ କି ନାହିଁ କମେଣ୍ଟରେ କହିବେ। ଆମର ତ ସେମିତି ହିଁ। ଆଉ ଚାଲନ୍ତୁ, ଏବେ ଚୁଲି ଲଗେଇକି ଭାତଟା ବସେଇଦେବା। ଆଉ ଡାଲି ଆମ ଘରେ ଆଜି ହେବନି, ଆଜି ଦେବିନୀ ପାଖରେ ଡାଲି ହେବ। ଆଉ ସେଇ ଡାଲିଟା ଆମ ବାପା ଖାଇବେ। ଆମେ ଯେଉଁ ଦହି ବାଇଗଣ କରିବା, ଆମ ଦେବିନୀ ବାପା ଖାଇବେ।
ଭାତ ବସାଅନି, ଏଇଟା କରିଦିଅ।
ହଉ ତାହେଲେ ଠିକ୍ ଅଛି, ଏଇଟା କରିଦେବା। ଆଉ କାହା ଘରେ ଏମିତି ହୁଏ କି ନାହିଁ ମାନେ କମେଣ୍ଟରେ ମୋତେ କହିବେ। ଯାହା ଯାହା ଭିତରେ ଯେମିତି ବଡ଼ ଫ୍ୟାମିଲି ଥିବ, ଧରାଯାଉ ବଡ଼ବାପା ଶ୍ୱଶୁର, ଦାଦା ଶ୍ୱଶୁର ଘର, ଏମିତି ଫ୍ୟାମିଲି ଗୋଟେ ଥାଏ ନା, ଧରାଯାଉ ସିଏ ରାନ୍ଧିଲା ଭଜା, ମୁଁ କନି ସିଝା, ଦେଇ ମିଶିକି ଗୋଟେ ଖାଆନ୍ତି। ତ ସେମିତି ଆମେ ସବୁଦିନ ସାଙ୍ଗ ହେଇକି ଖାଉ, ସକାଳୁ ରାତି ଦ୍ୱିପହରେ, ଆମର ସେମିତି କିଛି ନାହିଁ। ଆଉ ଯାହାର ବି ଯେଉଁଟା ନଥିବ, ଧରାଯାଉ ଆମ ଘରେ ନାହିଁ ପଖାଳଟା, ତ ସେମାନେ ଆଡ଼ଜଷ୍ଟ କରିଦେବେ। ଆମ ଘରେ ତରକାରୀ ହେଇନି, ସେମାନେ ଦେଇଦେବେ। କେତେବେଳେ ତାଙ୍କର ହେଇନି, ଆମେ ଦେଇଦେଉ। ତ ଏମିତି ମିଶି ସଜେଇକି ଆମର ଦିନ କଟିଯାଏ, ଜଣାପଡ଼େନି। ଏଇ ଜାଗାରେ ଯେ ଗୋଟେ ଫାଙ୍କା ଫାଙ୍କା ଫିଲ୍ ହୁଏନି, ସବୁବେଳେ ଯେମିତି ଭିଡ଼ ଭିଡ଼ ଗୋଟେ ଯାତ୍ରା ଚାଲିଛି, ଯେମିତି ଗୋଟେ ମହୋତ୍ସବ ପଡ଼ିଛି ଆମ ଘରଟା ସେଇଭଳିଆ। ମାନେ ଗୋଟେ ମହୋତ୍ସବରେ ବି ଏତେ ଭିଡ଼ ହେବନି ଆମର ସବୁ।
ବାର କିନ୍ତୁ ଆମର
ଆମର ପୁରା 14-15 ପର୍ବ, 12 ମାସର 13 ପର୍ବ ପାର ହେଇଯାଉଛି ଆମର ହେଲା। ତ ସବୁ କେତେ ପିଲା ହେଲେଣି, ସବୁ ପିଲାମାନଙ୍କର ବର୍ଥଡେ, ଜନ୍ମଦିନ ତ ଏବେ ପାଳନ କରୁଛନ୍ତି ସମସ୍ତେ। ଆଗରୁ ମା ମାନେ ଆମର ଭୁଲି ଯାଇଛନ୍ତି ଜନ୍ମଦିନ, କିନ୍ତୁ ଏବେ ସବୁ କାନ୍ଦୁଛନ୍ତି।
ହେଲା, ଛୁଆମାନେ ନିହାତି ହଉ ବଡ଼ ହଉ କରତେ ପଡ଼ିବ।
କରତେ ପଡ଼ିବ। ସେଇଥିପାଇଁ ଆମେ ସମସ୍ତଙ୍କ ଘର ଯଦି ଗୋଟେ ଗୋଟେ ଜନ୍ମଦିନ ବି ହୁଏ, ବର୍ଷ ସାରା ଚାଲିଥିବ। ତାପରେ ଦିବିସା, ପାକ୍ସିରା, ତାପରେ ଅରାନ୍ଧିଆ, ତାପରେ କାହାର ଚୁଟି ପକା ତ ଆଉ ନାହିଁ।
ଛଅଟା ସାତଟା ଛୁଆ ହେଲା।
ତ ସେଇଥିପାଇଁ ଆମ ଘରଟା ଜଣା ପଡ଼େନି, ସବୁବେଳେ ପର୍ବପର୍ବାଣୀରେ ଭର୍ତ୍ତି ହେଇଥାଏ ହେଲା। ଆଉ ସିଜନ ଖୋଲିଗଲା।
ସିଜନ ଖୋଲିଗଲା।
ଏବେ ଆମର ଚାଲିଲା ଖାଲି ଏଇ ପରଠୁ ଆମ ଦେଢ଼ଶୁରଙ୍କର ଶ୍ରାଦ୍ଧ ଗଲା, ତାପରେ ଆମର ଆସୁଛୁ ଆମ ଶାଶୁ ମାଙ୍କ ଶ୍ରାଦ୍ଧ।
ଗୁନୁର ଲିସିର ବାହାରିଗଲା ବର୍ଥଡେ।
ହଁ, ଆଗେ ସନୁର, ତାପରେ ଆମ ଲିସି, ସନୁର ବର୍ଥଡେ ଗଲା, ଲିସିର ବର୍ଥଡେ ଗଲା, ତାପରେ ଗଲା ଆମ ଦେଢ଼ଶୁରଙ୍କର ଶ୍ରାଦ୍ଧ, ତାପରେ ଆସୁଛୁ ଆମ ବଡ଼ମା ଶାଶୁଙ୍କର ଶ୍ରାଦ୍ଧ, ତାପରେ ଆସିବ ଆମ ଜଜର ଜନ୍ମଦିନ, ହଁ ନା ମଗୁସିର, ନା ଆମ ଲିଟିର ଜନ୍ମଦିନ, ଲିଟିର ଜନ୍ମଦିନ, ତାପରେ ଜଜର ଜନ୍ମଦିନ, ତା ଚୁନୁର ଜନ୍ମଦିନ, ତା ଜନ୍ମ।
ଭାଇ ଭଉଣୀର ଚାରି ଜଣଙ୍କର ଏକ ସମାନ ସମାନ।
ସମାନ ସମାନ, ପୁରା ପାଖାପାଖି ସମସ୍ତଙ୍କର। ଆଉ ଆଜି ଦେଖ, ମେଘୁଆ କରିକି ଆସିଲାଣି, ମେଘ ପୁରା ଚାରିଆଡ଼େ। ଚାଲ, ଚୁଲିଟା ଲଗେଇଦେବା। ଆମର କଚା ମାନେ ଆମର ଆହୁରି କାମ ସରିନି, ଚାରିଆଡ଼େ ଛିନବିଛିନ ହେଇକି ଏପର୍ଯ୍ୟନ୍ତ ପଡ଼ିଛି। ଇଲେକ୍ଟ୍ରିକ୍ କାମ ଅଧା ହେଇକି ରହିଛି। ଆଉ ଏପଟେ ଦେଖିବା ଚାଲନ୍ତୁ। ଆଉ ଏ ମା, ତୁ ପଳେଇ ଆଇଲୁ ଯେ? ଲିଟି ନା ସୋନୁ? ଲିଟି ଆଇଲା, ସୋନୁ ସମୟ ହେଇନି। ଯା ତାନେ ଖାଇଦେବୁ ଯା। ସନୁ ହବ ଇଞ୍ଜିନିୟର। ତ ଆମର ଡୁଡୁ ଏଠି କିସ କରୁଛୁ ଲୋ? ଚାଉଳ ଏଇ ବରଫଟା କିସ ଏ ମା, ଥଣ୍ଡା ଲୋ, କିସ କରିବୁ ଏଟା?
ସେମିତି।
ଓ ହେ ରାଜ କି ସରିଲାଣି ତମ ରୋଷେଇ? ଚାଲ ଖାଇବା।
ଖାଇସାରିଲଣି ଦେଇକି ଭୁଜା ଘାଣ୍ଟ ଖାଇସାରିକି ଆଇଲା ଆଇଲା
ଏ ମା ଡୁଡୁ, ମୁଁ ଭୁଜା ଘାଣ୍ଟ ଖାଇଥିନି, ପ୍ରମାଣ ସିଏ ଚାହା ଖାଇଛି, ପଚାର ତାକୁ, ଚାହା ରୁଟି।
କେତେବେଳେ କାମ କରୁଛୁ ଖାଇଦବୁ, କିଏ ଯାଉଛି ଆଜି?
ନା ନା, ଚାହା ରୁଟି ଖାଇଛେ। ଇଏ ବି ତାକୁ ଚାହା ଦେଲେନି କି? ଚାହା ରୁଟି ନିଆ ବି ଖାଇଦେବ, ଆମର ଅଛି। ତ ଏପଟେ ଫେସିଆଲ ପାଇଁ ଆମର ସମସ୍ତେ ରେଡ଼ି ହେଲାଣି ଜିନିଷ। ଆଉ ଫେସିଆଲରେ ବେଶୀ କିଛି ଦେଖନ୍ତୁ, ଆଇଟମ୍ ଦେଖନ୍ତୁ। ଏଇ ବରଫ ପାଣିରେ ମୁହଁ ବୁଡ଼େଇନେ ଆପଣମାନେ ବି ଏମିତି ଗ୍ଲୋ କରିବେ, ଯୋଉ ଗ୍ଲୋଟା ଆମ ରାଜ ଦେହରେ ଏବେ ଅଛି। ଇଏ ଏଇ ନାଚି ନାଚି ନା ଛୁଆ ଗୁଡ଼ା ଆଉ ଏଇ କି ଫେସିଆଲ ସବୁ ଚଲେଇଚଲ?
स्किन केयर तो करना पड़ेगा।
ଇଏ ତୋର ଖାଲି ଏଇ ଗୀତରେ ନାଚିଲା, ତାର ତା ବାହାଘର ଏଇ ଗୀତରେ ବଜେଇବୁ।
ସେ ନିଜେ ଡିଜେରୁ ବାହାରି ନାଚିବା।
ହଁ, ସେ ପଳେଇ ଆଇବ। ଆଉ ଆମର ତାର ସେଠି ଫେସିଆଲ ମେକଅପ୍ ଚାଲିଛି। ଆମ ଦେବିନୀ ପାଖର କିଛି ଆଇଟମ୍ ଦେଖିବା ଚାଲନ୍ତୁ। ଦେବିନୀ ପାଖର ଆଇଟମ୍ଟା ନିହାତି ଡାଲି,
ପନିର, ଛତୁ।
ଆଉ ପନିର ହବ, ଛତୁ ହବ। ଏଇଠି କିଛି ଛଣା ହବ। ଏଇଠି ତେଲ ପକେଇଛ ଯେ?
ଏଟା ପାମ୍ପଡ଼ ଛଙ୍କା ହବ।
ଏଇ ପ୍ରେସର କିସ ବସେଇଛ?
ଡାଲି ବସୁଛି।
ଆଉ ଡାଲି ହେଇଗଲାଣି, ଯୋଉ ଡାଲିଟା କି ମୁଁ କହିଛି ଯେ ମୁଁ ଦେବିନୀ ପାଖରୁ ଆସିବ। ମୁଁ ସତ କଥା କହିଦେନି, ମିଛ କହିବାର କିସ ଅଛି? ଦେବିନୀ ପାଖରୁ ଡାଲି ଯିବ ଆମ ଘରକୁ। ଆମେ ଦହି ଆଉ ଭେଣ୍ଡି କରୁଛେ, ଦହି ଭେଣ୍ଡି ଆଉ ପାମ୍ପଡ଼ ଛାଙ୍କି ଦିଅ।
ମୁଁ ଭେଣ୍ଡି ଟିକେ କରିବି ନା? ତୁ ଜାଣିନୁ ନା ମୁଁ ଡାଲି ଖାଇବି ବୋଲି।
ଯୋଜନା। ହଁ, ତମେ ଦହି ଭେଣ୍ଡି ଆମ ଘର ଖାଇଦେଲେ ହବ ନା? ସେ ଏକା କଥା, ତମେ ଡାଲି ଦେଇଦେବ, ଆମେ ଦହି ଭେଣ୍ଡି ଦେଇଦେବା। ଚାଲ, ମୁଁ ଟିକେ ଚୁଲିଟା ଲଗାଇ। ତମ ତ ଗ୍ୟାସ୍ ଲୋକ, ତମେ ଗ୍ୟାସ୍ ରୋଷେଇ କରିବ, ମୁଁ ଚୁଲିରେ ରୋଷେଇ କରିବି।
ଗ୍ୟାସ ରାନ୍ଧିଲେ ଯାଇ ଚୁଲିରେ ଭାତ ବସେଇବ।
ହଁ। ଆମ ବଡ଼ ବାପା ନାହାନ୍ତି, ମାନେ ଆମ କମଳି ବଡ଼ ଯା ନାହାନ୍ତି, ତାଙ୍କ ଚାବି ପଡ଼ିଛି, କାହିଁକିନା ସେ ତାଙ୍କର ସ୍କୁଲ ବାହାରି ଗଲେଣି। ଯେହେତୁ ଅଙ୍ଗନବାଡ଼ିରେ କାମ, ସେ ତାଙ୍କର ଅଙ୍ଗନବାଡ଼ିରେ ଡ୍ୟୁଟି। ତ ଚାଲ, ତମ ଲିଟି ଆସିଲାଣି, ତାଙ୍କୁ ଖାଇବା ପାଇଁ ଦେଇଦେବା ଟିକେ, ତାପରେ ଚୁଲି ଲଗେଇବା। କାହିଁକିନା ଲେଟ୍ ହେଇଗଲାଣି, ମୋତେ ବି ଶୀଘ୍ର ଭାତ ତରକାରୀ ରାନ୍ଧିବାର ଅଛି।
କରିଦିଅ।
ହଁ, କରିଦେଉଛି ପରା, ମୁଁ ରେଡ଼ି ଅଛି।
ଭାଜି ଦେଇକି ଯାଅ, ବସେଇ ଦିଅ, ମୁଁ ଯାଉଛି ଭାତ ରାନ୍ଧିବାକୁ ଯାଉଛି।
ହଁ, ଯାଉଛି। ଲିଟି, ତ ଖାଇବୁ ଯା ଶୀଘ୍ର, ଯାଇ ଚୁଲିଟା ଲଗାଇ। ହଁ, ଯା ଖାଇଦେବୁ ଯା, ସେକି ଦେଇକି ଖାଇଦେବୁ ଯା। ହଁ।
ଆଉ କିସ କରୁଛୁ?
ଚାହା ଟିକେ କରିକି ଖାଇଦେ, ଏ ସେକି ଦେ ପାରୁଟିଟା, ଆମେ ଖାଇଲେ ସେରବ। ଆଉ ଆମ ଲିଟିର ଦେଖନ୍ତୁ, ଏଠି ପୁରା ମାନେ ସଜେଇକି ରଖି ସାରିଲାଣି ଘର ଆମର, ପୁରା ସଜ ଷ୍ଟାର୍ଟ ହେଇଯାଇଛି। ଏଇଠି ଫଟୋ ଲିଟିର ମୋର, ଏଇଠି ତା ବାପାର ମୋର। କେମିତି ଦେଖିବ ନା? ହଁ, ହିରୋ ହିରୋଇନ୍ ଭଳିଆ ଦେଖାଯାଉଛୁ ବେ। ଯା ଯା ବର ମନ ମୋର।
ପ୍ରାଇସ୍ ଦେଖୁଛୁ ନା ସନୁ?
ଆଉ ଏଇଠି ଲିଟିର ତାର ପ୍ରାଇସ୍ ସବୁ ସଜେଇ ଦେଇଛି, ଆଉ ତାର ସବୁ ଏଇଠି କଣ୍ଢେଇ ଗୁଡ଼ାକ ସବୁ ସଜେଇ ଦେଇଛି, ଆଉ ବଡ଼ ବୁଢ଼ା କଣ୍ଢେଇଟା ଉପରକୁ ଫିଙ୍ଗି ଦେଇଛି। ଆଉ ଏଇଠି ତାର ସବୁ ସଜେଇ, ଲିଟି ତାର ସବୁ ସଜେଇ ଦେଇଛି ଥାକଟାକୁ। ଏଇଟା ସନୁର କୁଡ଼ା ଛୁଆ। ଏଠି ମୋର ଚୁଲି ଲାଗିଯାଇଛି, ଦହି, ହଁ, ଦହି ବାଇଗଣ ହେଇସାରିଲାଣି। ଆଉ ଏଠି କୁନ୍ଦୁରି ଆଳୁ ପୋଟଳ ଭଜା ଚାଲିଛି, ତାପରେ ଭାତଟା ବସିବ ହେବ। ତ ଏଠି ଭଜା ହେଇଗଲାଣି ଆଉ ଦହି ବାଇଗଣ ବି ହେଇଯାଇଛି। ଆଉ ଯେବେ ଏବେ ତାଙ୍କର ଆମ ସାର୍ ଉଠିଗଲେ, ତ ସେଥିପାଇଁ ବିଛଣାଟା ଟିକେ ଝାଡ଼ି ଫାଡ଼ି ଦେବା, କାହିଁକିନା ବିଛଣାଟା ନ ଝାଡ଼ିଲେ ଭଲ ଲାଗେନି ଜମା। ସେଥିପାଇଁ ଟିକେ ଟିକେ ବାଗେଇ ଦେଲେ। ତାପରେ ମେଘୁଆ ଆଜି ପ୍ରବଳ କରିଦେଲା, ମାନେ ସକାଳୁ ବହୁତ ଜୋର ଗରମ କଲା, ବହୁତ ଜୋର ଖରା ହେଲା, ତାପରେ ଏବେ ବହୁତ ଜୋର ମେଘୁଆ କରିଲାଣି। ସେଥିପାଇଁ ବାଗେଇ ବୁଗାକି ରେଡ଼ି କରିଦିଏ। ତାପରେ ଲିଟି ଯେହେତୁ ପଳେଇ ଆସିଛି, ସନୁକୁ ଆଣିନି, ତାଙ୍କର ଶୀଘ୍ର କୋଚିଂ ଛୁଟି ହେଇଛି, ପୁଣି ସେ ଯିବ ଆଣିବା ପାଇଁ। ସେଥିପାଇଁ ମେଘଟାକୁ ଦେଖୁଛୁ ମୁଁ କେମିତି ଅନ୍ଧାର କରିକି ଆଇଲାଣି, ରେନିକୋଟଟା ହେଲେ ନେଇକି ଯିବ। ଆଉ ସାର୍ ଆମର ଉଠି ସାରିଲେଣି, ଯାଇଛନ୍ତି ବାଥରୁମ୍, ଗାଧେଇବେ, ଖାଇବେ। ଆଉ ରୋଷେଇବାସ ସରିଲା ପରେ ପୁଣି ଆମର ରୋଷେଇ ସରିଗଲା ପରେ ତ ଜାଣିଥିବେ, ବାପା ଆମର ଖାଆନ୍ତି ଡାଲି ଦେଇକି ତାକୁ ଗୋଳା ଚକଟା ହେଇକି ରହିବ, ସେ ବାପା ଖାଇବେ। ଆଉ ଲୁଗାପଟା ଚାରିଆଡ଼େ ଛିନବିଛିନ ହେଇକି ପଡ଼ିଛି, ପୁଣି ଯେଉଁ ବର୍ଷା ହେବ, ଛାନିଆ ମାନିଆ ପୁଣି ତାକୁ ଉଠା ହେବ। ତ ସେଥିପାଇଁ ଚାଲନ୍ତୁ ଆଗେ ମାନେ ବେଡ଼ଟାକୁ ପୁରା ଭଲସେ ସଜେଇ ଦିଏ। ତାପରେ ଆଜି ବି ଇଲେକ୍ଟ୍ରିକ୍ କାମ ମାନେ ଅଧା ହେଇକି ରହିଛି, ଆଜି ବି ଆସିବାର ଥିଲା, ସିଏ ବି ଆସିଲାନି ଲୋକଟା। ମାନେ ଯେଉଁ ମିସ୍ତ୍ରୀକି ଆପଣମାନେ ଡାକନ୍ତୁ, ଟାଇଲ୍ ମିସ୍ତ୍ରୀ ହଉ, ରାଜମିସ୍ତ୍ରୀ ହଉ କି ଇଲେକ୍ଟ୍ରିକ୍ ମିସ୍ତ୍ରୀ ହଉ କି ଯେଉଁ ମିସ୍ତ୍ରୀକି ବି ଡାକନ୍ତୁ, ସେ ଦେଖିବ ଗୋଟେ ଦିନ କାମ କରିବ, ତା ପରଦିନକୁ ଛୁଟି ନେଇଥିବ, ନହେଲେ ସେ ଅଲଗା କାମରେ ଯାଇଥିବ।
ନିହାତି ଏମିତି ହିଁ ହଇରାଣ କରନ୍ତି। ସବୁ ମିସ୍ତ୍ରୀମାନଙ୍କ କଥା କହୁଛୁ, ବହୁତ ହଇରାଣ। ଗୋଟେ ଘର କାମ କରିବା ପାଇଁ ଗଲେ ଏତେ ହଇରାଣ ହରକତ ହେଇତେ ପଡ଼େ, ମାନେ ଦିଗଦାର ହେଇଯିବେ ପୁରା ମଣିଷ। ତ ଚାଲନ୍ତୁ, ଆଗେ ସଜ କରିଦିଏ, ତାପରେ ଯିମି ପୁଣି ସେଠି ରୋଷେଇ ସାରି ସାରିଲା ପରେ ସନୁ ଆସିଯିବ, ପୁଣି ତା ଦାୟିତ୍ୱ। ତାପରେ ମଝିରେ ମଝିରେ ପୁଣି ଆପଣଙ୍କ ପାଖରେ ଭିଡ଼ିଓ ହିଁ କରତେ ଚାଲି ମାନେ କରିଚାଲେ। ତା ଭିତରେ ବି ମୁଁ ଗୋଟେ ଇନଷ୍ଟାଗ୍ରାମ ବି କରିଦିଏ। ତା ଭିତରେ ବି ରୋଷେଇ କାମ, ତା ଭିତରେ ଛୁଆ କାମ, ତା ଭିତରେ ଲୁଗାପଟା, ତା ଭିତରେ ସବୁ ଦାୟିତ୍ୱ। ମୁଁ ନିଜକୁ ନିଜେ ପୁରା ଏମିତି ବିଜି କରିଦେଇଛି ଯେ ମୁଁ ଫାଙ୍କା ଟିକେ ବି ଆଉ ରୁହେନି, ସବୁବେଳେ ମୁଁ ବିଜିରେ ହିଁ ରହିଯାଏ। ତ ଚାଲନ୍ତୁ, ଆପଣଙ୍କ ସହିତ ବେଶୀ କଥା ହେବାନି, ପୁଣି ଆପଣ କହିବେ ମୁଁ ଗେଜିରେ। ସବୁ ସରିଗଲା। ଆଉ ବର୍ଷା କେମିତି ପ୍ରବଳ ମାତ୍ରାରେ ବର୍ଷା ହେଲା, ମାନେ ଚାରିଆଡ଼େ ପୁଣି ଖରା ହେଇଥିଲା, ଗରମ ବୋଲି ଗରମ ଅତିରିକ୍ତ କରୁଥିଲା, ଏଇନା ସଙ୍ଗେ ସଙ୍ଗେ ବର୍ଷା ହେଇଗଲା, ଚାରିଆଡ଼େ ପୁଣି ଉଦା ହେଇଗଲା। ତ ଲିଟି ଆମ ସନୁ କେହି ଆସିନାହାନ୍ତି, ଉଦାର ସରପଟିଆ ହେଇଯିବ, କିସ ଯେ କରିବ ସିଏ, ରେନକୋଟ୍ ବି ନେଇନାହାନ୍ତି। ଏବେ ବାଜିଲାଣି 4:30, 4:30, 5ଟା ହେଲାଣି। ଆଉ ଆମ ସନୁ ଉଠିକି ଟ୍ୟୁସନ୍ ପଢ଼ି ସାରିଲାଣି। ଆଉ ବର୍ଷା ଏପର୍ଯ୍ୟନ୍ତ ଟିକେ ବି କମିବାର ନାଁ ହିଁ ଧରୁନି। ବର୍ଷା ଆଜି ଦିନ ସାରା ପ୍ରବଳ ହେଲା। ଆଉ ଏବେ ଆମର ବାସନ କୁସନ ସବୁ ବାହାରକୁ ପଳେଇ ଆସିଲାଣି, ବାସନ ମଜା ହେବ, ତାପରେ ତ କାମ। ଆଉ ଇଲେକ୍ଟ୍ରିକ୍ କାମ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଆମ ସବୁଆଡ଼େ ତାର ଯେଉଁ ସବୁ ଖଞ୍ଜା ଖଞ୍ଜି ହେଇଥିଲା, ଏପଟ ସେପଟ ସବୁ ତାର ପଡ଼ିଥିଲା, ଏଠି ସବୁ ଝୁଲା ହେଇଥିଲା, ଏଠିକି ସେଠି ସବୁ ଝୁଲା ହେଇଥିଲା, ସେଠିକି ସବୁ କନେକ୍ସନ୍ ସବୁ ଚାଲିଛି। ଏପଟେ ଦେଖନ୍ତୁ, ଇଲେକ୍ଟ୍ରିକ୍ କାମ ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ଏଇପଟେ ତ କାମ ସବୁ ତାର ଫାର ଛିଡ଼ା ହେଇ ସରିଗଲାଣି। ଖାଲି ଏଇ ଯେଉଁ ତାରଟା ପଡ଼ିଛି, କଳା ତାରଟା, ଏଇଟା ଗୋଟେ ତାକୁ ସେଟା ବି କଟିଂ କରାଯିବ, ଏଇଟା ବି ବାହାରିଯିବ। ତାପରେ ପୁରା ବାରଣ୍ଡାଟା ଏଇନା ପରିଷ୍କାର ହେଇଯିବ। ଆଉ ଏଇଠି ଚାଲିଛି କାମ। କି ସେଟା ଏଇଟା ନା ଏଇ ଯେଉଁ ପ୍ଲାଷ୍ଟିକଟା ତ ଏ କିସଟା କହିନା ନା ଫା ଜାଣିନି ମୁଁ, ତମେ ମାଗୁଛ। ଏଇଟା ତ କେସିଂ ନା କିସ କହିଥିଲ? ଆଉ ଗୋଟେ ଛୋଟିଆଟା ତାର ଗୁଡ଼ା। ତ ଏଇଠି ସବୁ କାମ ଚାଲିଛି। ଆଉ ଏପଟେ ଆମ ସୋନୁର ଟ୍ୟୁସନ୍ ସରିଯାଇଛି, ଏପଟେ ସବୁ ବସିଛନ୍ତି। ଆଉ ଏପଟେ ତାଙ୍କର ସଜ ସରିଯାଇଛି ପୁରା, ଥାକ ଫାକ ସବୁ ବାଗେଇକି ଓକେ। ଆଉ ତଳେ କିନ୍ତୁ ଯେହେତୁ ଛୁତିକା ହେଇଯାଇଛି, ଲୁଗାପଟା ସବୁ ଭିତରେ ଗେଞ୍ଜା ହେଇକି ରହିଛି, ସେଠି କିଛି ଛୁଆଁ ହଉନାହିଁ। ଯା। ତ ଟ୍ୟୁସନ୍ ସରିଯାଇଛି, ବଦମାସ ଚଲେଇଛନ୍ତି, କାହିଁକିନା ବର୍ଷା ହେଉଛି, ବାହାରକୁ ଯାଇପାରୁନାହାନ୍ତି ଖେଳିବା ପାଇଁ। କେତିକି ଯନ୍ତ୍ରପାତି ପଡ଼ିଛି ସବୁଆଡ଼େ ଅଳିଆ ହେଇକି। ଏପଟେ ସବୁ ଅପରିଷ୍କାର ହେଇକି, ବର୍ଷା ଛାଡ଼ୁନାହିଁ, ସେଇଥିପାଇଁ ସେ ଘରେ ଅଛନ୍ତି, ମୁଁ ଏ ଘରେ ଅଛି। ବର୍ଷାରେ ଆମେ ବାହାରୁନୁ ବାହାରକୁ, ଓଦା ହେଇଯିବ, ଥଣ୍ଡା ହେଇଯିବ। ବର୍ଷା ଆଲ ବାବାଲ ଆସିଛନ୍ତି ନା ମ୍ୟାଡ଼ାମ୍? ଆ ଆ ଆ ତ ଲିଟି ଆ।